ପିନ୍ଧିକି ଯିବୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏବେ ଆସିକି ଟାଇମ୍ ହେଲାଣି 8ଟା ପରେ ହେଇଗଲାଣି। ମୁଁ ସକାଳୁ ଉଠିକି ଗାଧେଇକି ଭାତ ରାନ୍ଧି ସାରିଛି। ସେଇଟା ତ ଚୁଟି ଲାଗିଛି। ଯାଉଛୁ ମା ପୁଅ ଯାକ ଏ ପାଖ ଦୋକାନରୁ ପିଠା କିଣିକି ଆଣିବୁ, ଇଟିଲି ଚକୁଳି କିଣିକି ଆଣିବୁ ଖାଇବା ପାଇଁ। ସେ ତାକୁ ଉଠେଇ ଉଠେଇ ଉଠୁନଥିଲା, ଏତେ ବେଳକୁ ଉଠିଲା, ଦାନ୍ତ ଘଷେଇ ଦେଇଛି। ଚା ଚାଲ ଚାଲ ଚାଲ। କେତେ ମଶା କାମୁଡ଼ି ଦେଇ ଯାଇଛନ୍ତି ମୋ ପିଲାକୁ। ମଶାରୀ ଯେତେ ଜାଗା ଝାଡ଼ିକି ଟାଣିଲେ ବି ମଶା କୁଆଡ଼ୁ ଆଉଛନ୍ତି କେଜାଣି। ଏଇ ମଶାରୀଟା ଟାଣି ଆଣି ଆଉ ଗୋଟେ ଟାଣିଆ। ଏଇ ମଶାରୀଟା ବା ଏବେ ନୂଆ ହେଇଛି। ଆର ମଶାରୀଟାରେ ମଶା ପଶିଲେ ବୋଲି ଏପଟେ ଭଲ ମଶାରୀ ମିଳୁନି। ପଡ଼ିବୁ, ପଡ଼ିବୁ, ରହ। ଏଇଠିକିନା ପଡ଼ିଥିଲୁ ଟିକେ ସେଦିନ ମୁଡ଼ି ହେଇକି। ରହ, ସେ ଦେଇ ସାରିଲେ ଦବୁ। ପଇସା ଦବ ବୋଲି ରହୁନୁ, ସେ ଦେଇ ସାରନ୍ତୁ। ସେଇଠି ପଡ଼ିଥିଲୁ ଆରଥର, ମନେ ଅଛି?
மம்மிட்டு கொடு. ஓகே, பாய் பாய். இப்படி.
ଏପଟେ ଏପଟେ ବୁଲିକି।
அன்னைக்கு விழுந்துட்டு தானே கல் மேலே? புரியுது, தமிழ் புரியல. பாய்.
ମୋ ସୁନା ପୁଅଟା। ଯେତେବେଳେ ଆମ ତଳ ରୁମ୍ରେ ଯିଏ ରହୁଛନ୍ତି, ତାଙ୍କର ଲଗେଇଛନ୍ତି ଗୋଲାପୀ କଲର୍ ଟେବୁଲ ଗୋଲାପ। ସେଠି ଗୋଟେ ଧଳା ଆଉ ପିଙ୍କ କଲର୍ ମିଶିକି ହେଇଛି, ଆଉ ଗୋଟେ ନଳଦିଆ କଲର୍ର ହେଇଛି। ନଳଦିଆଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ନାଲିଆଟା ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ଏ ତିନିଟା ଯାକ ତାଙ୍କର କ'ଣ 3-4 ଦିନ ହେଲା, 4 ଦିନ କ'ଣ ବେଶୀ ହେବ, ସପ୍ତାହେ ଖଣ୍ଡେ ହେବ, ତାଙ୍କ ଗାଁକୁ ପଳେଇଛନ୍ତି, ନାହାନ୍ତି। ମୁଁ ଯେତେବେଳେ ତଳକୁ ସଫା କରିବାକୁ ଯାଉଛି, ସେଥିରେ ପାଣି ଦେଇ ଦେଉଛି। କେତେ ଜୋରେ ଖରା ହେଉଛି, ମରିଯିବ। ଆଉ କିଏ ଦେଉଛି କି ନାହିଁ କେଜାଣି ପାଣି, ମୁଁ ଜାଣିନି। ଟାଇମ୍ ଦେଖାଉଛି 1:41, 1:41 ହେଇଛି। ପିଲାକୁ ଶୁଆଇକି 1:30ରେ, 1:30 ବି ହେଇନଥିଲା, ପିଲାକୁ ଶୁଆଇକି ଏଇଟା କବାଟଟା ଦେଇ ଦେଇକି ବାହାରେ କେତେ ଜୋରେ ଖରା ହେଉଛି। ତଳେ କଦଳୀ ଗଛ ଥିଲା, ସେଇ ଛାଇଅରା ରହୁଥିଲା ବୋଲି ଜଣାପଡ଼ୁନଥିଲା। କଦଳୀ ଗଛ କଟା ହେଇଯାଇଛି। ଏଇ ଖରାରେ ଏଇଠି ହେଇକିନା ବସିକି ଏଇ ଖରାରେ ଦେଖାଉଛି। ଏତକ ସଫା କରିକି ଆଣିକି ଆସିଛି, ଶୁଖୁଛି। ଖରାକୁ କେମିତି ମୁହଁ କଳା ପଡ଼ିକି ପୁରା ଧଇଁ ସଇଁ ଲାଗିକି ଜମା ଭଲ ଲାଗୁନି। ଏତେ ଜୋରେ ମୁଣ୍ଡ ଫଟା ଖରା, ମୋ ମୁଣ୍ଡ ସହଜେ କ'ଣ ହେବାକୁ ଆହୁରି ଜୋରେ କ'ଣ ହେଉଛି। ଏବେ 3:30 ପରେ ହେଲାଣି। ଏଇଟା ଉପମା କରୁଛି, ଉପମା ଖାଇବୁ, ଭୋକ କଲାଣି। 4ଟା ହେଲାଣି। ଉପମା ଖାଇସାରିକି ଏ ବାଲକୁନିରେ ଗଡ଼ୁଥିଲି ଟିକେ, ତାଙ୍କର କେହି ନାହାନ୍ତି ତ। ଏ ପାଣିରେ ଲାଗିନା ନା ତ ପାଣି। ଏପର୍ଯ୍ୟନ୍ତ ପୁଅ ସିଝା ଖାଇନି, ତାକୁ ସିଝା ଖୁଆଇବି ଯେ ମୁଁ ଯାଉଛି ଓଳେଇ ଦେବି। ଏଇନା ଇଚ୍ଛା ହେଇଛି, ନହେଲେ ଆଉ ଇଚ୍ଛା ହେବନି ଯଦି ଓଳେଇ ପାରିବିନି। ଅସନା ମଇଳା ଯାଉଛି, ତାକୁ ଓଳେଇକି ସଫା କରିଦେବି ପୁରା ତଳ ପର୍ଯ୍ୟନ୍ତ। ସିଏ ଯାଇକି ଓଳଉଛି। ଗେଲୁ, ତଳକୁ ଯାଆନି ଏକୁଟିଆ। ତାଙ୍କର କେହି ନାହାନ୍ତି ବୋଲି ଆଜି ଟିକେ ଗଡ଼ୁଛି। ଦେହ ଭଲ ନଥିବାକୁ ମୁଣ୍ଡ କ'ଣ ହେଉଛି। ଏ ପିଲା ହେଲେ ଟିକେ ବସି ଉଠି ଦଉଛି। ବୋପା ମା ଲୋ, ଅନା ଲୋ।
ମୁଣ୍ଡଟା ମୋର କ'ଣ ହେଉଛି କହିବା କଥା ନାହିଁ। ଜୋରେ ମୋ ମୁଣ୍ଡ ଉପରେ ବସି ପଡ଼ିଲା ଯେ ମୁଣ୍ଡଟା ତଳେ ବାଡ଼େଇ ହେଇଗଲା। ମୁଣ୍ଡଟା ଝାଙ୍କି ଦେଉଛି। ଯେଉଁମାନେ ବାହା ହେଇନ, ଜମା ବାହା ହେବନି କି ପିଲା ଜନ୍ମ କରିବନି। ଗୋଟେ ଦିନ ଚକୁଳିଆ ପଣ୍ଡା ଯାଇକି ଭିକ ମାଗିଲେ ସମସ୍ତଙ୍କୁ, କେହି ଭିକ ଦେଲେନି। ଆଉ କେହି ଭିକ ଦେଲେନି। ତାପରେ କାନ୍ଦି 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 ତା ମା ପାଖକୁ ଆସିଲା। ଆଉ ତା ମା କହିଲା, ହଉ, ଆଜି ଯଦି ନ ମିଳିଲା, ଆଜି ପାଣି ପିଇକି ଶୋଇପଡ଼ିବା, କାଲି ଯିବୁ। ଆଉ ନାଇଁ ଚା ପୁଅ ବହୁତ ଜୋରେ ହଇରାଣ କରୁଛି। ମୋ ମୁଣ୍ଡଟା ବି କ'ଣ ହେଉଛି, ଭଲ ଲାଗୁନି। ଏତକ ବାଟ ବି ଏଇନା ନେଇକି ଗଲାବେଳକୁ ବହୁତ କଷ୍ଟ ହେବ। ଏଇଠିକିନା ଗୋଟେ ସୁପର ମାର୍କେଟ ଅଛି, ମାନେ ଏଇଠି ମାନେ ପାଖାପାଖି 2 କିଲୋମିଟର ହେବ ଏଠୁ। ତା ବାବା ନାହାନ୍ତି, ଚାଲିକି ନେଇକି ଯିବାକୁ ପଡ଼ିବ। ମୁଁ ଯାଇନଥାନ୍ତି, ଆଉ 3-4 ଦିନ ଏମିତି କଷ୍ଟମଷ୍ଟ ରହିଯାଇଥାନ୍ତି। ଭାରି ବିରକ୍ତ କରୁଛି ଆଜି, ଜମା ତାକୁ ରଖି ହେଉନି କି ଜମା ବି ଭଲ ଲାଗୁନି ମୋତେ। ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, କହିଲେ ମୁଣ୍ଡ ଯାହା ହେଉଛି ହଉ ପଛେ, ଯେତେ କଷ୍ଟ ହଉ, ଯାଉଛି ଉଡ଼ା ଯାଉଛି ଏଇଠିକୁ 2 କିଲୋମିଟର। ଏଇନା ତାକୁ ଆଇଲା ବେଳକୁ କ'ଣ କି ଆସିଲା ଟାଇମ୍ କି ତା ବାବାର ଛୁଟି ହେଇଯାଇଥିବ କମ୍ପାନୀରୁ, ସାଙ୍ଗ ହେଇକି ଆମେ ଆସିବୁ। ଆଉ କୁଆଡ଼େ ଗଲେ ଏ ପିଲା ଦୌଡ଼ା ଦୌଡ଼ି କରୁଛି, ତାକୁ କେଉଁଠି ସମ୍ଭାଳି ହେଉନି। ସେଠେଇ ଗଲେ କ'ଣ କି ସେ ଯେଉଁ ଟଲି ଅଛି ସବୁ ରାସନ କିଣିକି ପକେଇବା ପାଇଁ, ସେ ଟଲିରେ କିନା ତାକୁ ବସେଇ ଦେଇକି, ନା ଖଡ଼ ଖଡ଼ କରନି, ସେ ଟଲିରେ ତାକୁ ବସେଇ ଦେଇକି ବୁଲିବାକୁ ହେଉଛି। ସେଥିପାଇଁ ସେଇଠିକି ମୁଁ ଯିବି ବୋଲି କହୁଛି। କିନ୍ତୁ ଏଇନା 2 କିଲୋମିଟର ତାକୁ ଚାଲିକି ନେଇକି ଗଲାବେଳକୁ ମୋତେ ଭାରି ଇଏ ଲାଗିବ। ହଉ ପଛେ କଷ୍ଟ, ଏଇନା ମୋ ମୁଣ୍ଡ ଫୁଟା ବି ହେଲେ ଟିକେ ଭଲ ଲାଗିବ ଏଠି ବୁଲିଲା ପରେ। ନଣ୍ଡୁ, ଆରେ କବାଟ ଖୋଲେ। ମୁଁ ଗୋଟେ ପିନ୍ଧିଲା ଭିତରେ ଯାଇ କବାଟ ଦେଇ ସାରିଲେ। ନଣ୍ଡୁ, କବାଟ ଦେଇ ଦେଇଥିଲୁ?
கதி அந்த பேக் பண்ணியா?
ଦେବି, ଥୋଇଦେବି।